କଳ୍ପତରୁଗଳିତଂ ଫଳಂ ସୁଖମୁଖା ଦ୍ରବସଂଯୁତಂ ପିବତ ଭାଗବତ ରସମାଳୟಂ ମୁହୁରୁହୁ ରସିକ ଭୁବି ଭାବକ, ମୁହୁରୁହୁ ରସିକ ଭୁବି ଭାବକ। ଜୟ ସଚିଦାନନ୍ଦ ଭଗବାନ କି। ସଂସାର ସାଗରେ ଜୀବନ ନୌକା, ଜୀବ ଜାଣ ଆର ପାରି। ସମୟ ସ୍ରୋତରେ ଭାସି ଯିବୁ ମନ, ବେଳ ତ ଯାଉଛି ସରି। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ। ଜୟ ଜଗନ୍ନାଥ ଭଗବାନ କି। ସଜ୍ଜନ ବନ୍ଧୁ, ସଂସାର ହେଉଛି ଗୋଟିଏ ବିରାଟ ସାଗର। ଏଥିରେ ଜୀବନ ନୌକା ସଦାସର୍ବଦା ଭାସୁଛି। ଭାସି ଭାସି ଯାଇ ଜୀବନ ନୌକା କେତେବେଳେ ଆରପାରରେ ପହଞ୍ଚିବ, ସମୟ ସରିଯିବ, ସମୟ ସ୍ରୋତରେ ଏ ନୌକା ଭାସି ଯାଇ ଆରପାରରେ ପହଞ୍ଚିଯିବ। ଆଉ କେହି ଜାଣ ଏ କଥାକୁ କେହି ଜାଣିପାରିବେ ନାହିଁ। ବେଳ ସରିଯାଉଛି ମନ। ଯଦି ଭଗବାନଙ୍କୁ ଭଜନ କରିବା କଥା, କୀର୍ତ୍ତନ କରିବା କଥା, ତାହେଲେ ଏଇ ବାଲ୍ୟ ସମୟରେ, ଯୌବନ ସମୟରେ ଯାହା କରିବା କଥା କରିଯାଅ। କୃଷ୍ଣ ନାମ ସଦା ଭଜନ କରିଲେ ଅଙ୍ଗୁପାତକ ଛାଡ଼ଇ, କୃଷ୍ଣ ନାମ ବିନା ଆନଙ୍ଗତି ନାହିଁ, ଏକଥା ଭାବରେ ତୁହି। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ। ସଜ୍ଜନ ବନ୍ଧୁ, ଭକ୍ତ ଆଜି ମନ୍ଦିରକୁ ଯାଇ କାମନା କରୁଛି, ଭଗବାନଙ୍କୁ ମାଗୁଛି, ସକାମ ଭକ୍ତିରେ ଭଗବାନଙ୍କୁ ଅନେକ ମାଗୁଛି। ଭଗବାନଙ୍କୁ ମାଗୁଛି, ପୁଅ ମାଗୁଛି, ମୋ ପୁଅ କେମିତି ପରୀକ୍ଷାରେ ପାସ୍ କରିବ। ଭକ୍ତ ମାଗୁଛି, ମୋ ଝିଅ ପାଇଁ କିପରି ଭଲ ବରପାତ୍ରଟିଏ ମିଳିଯିବ। ଭକ୍ତ ମାଗୁଛି। ଭକ୍ତ ମାଗୁଛି, ମୋ ପୁଅର କେମିତି ଚାକିରି ହେଇଯିବ। ଭକ୍ତ ମାଗୁଛି, ମୋ ପରିବାର ପାଇଁ କିଛି ଟଙ୍କା ପଇସା କେମିତି ମିଳିଯିବ, ମୁଁ ଭଲରେ ଚଳିବି, ବ୍ୟାଙ୍କ ବାଲାନ୍ସ କରିବି, କୋଠାବାଡ଼ି କରିବି, ଲଟେରୀ ଉଠିବ, ଅନେକ ଧନ ଉପାର୍ଜନ କରିବି। ଭଗବାନଙ୍କୁ କେତେ ନା କଥା, କେତେ କଥା ମାଗୁଛି ଭକ୍ତ। ଏସବୁ ଗୁଡ଼ିକ ହେଉଛି ସକାମ ଭକ୍ତି। ସଜ୍ଜନ ବନ୍ଧୁ, ମନ୍ଦିରକୁ ଯେତେବେଳେ ଯାଇ ଆମେ ଭଗବାନଙ୍କୁ କରକମଳ ଯୋଡ଼ି କିଛି ମାଗିବା, ତାହା ହେଉଛି ସକାମ ଭକ୍ତି। ଭଗବାନ ତ ଅବଶ୍ୟ ଦେବେ, କେତେ ପରିମାଣର ଦେବେ ତାହା ତ ଆମ କର୍ମ ଉପରେ ନିର୍ଭର କରେ। କିନ୍ତୁ ଏସବୁ ଭକ୍ତି ଗୁଡ଼ିକର ଭକ୍ତିକୁ କହନ୍ତି ସକାମ ଭକ୍ତି। ଭଗବାନ ଏଥିରେ ପ୍ରସନ୍ନ ହୁଅନ୍ତି ନାହିଁ। ଭଗବାନ କହନ୍ତି, ରେ ଜୀବ, ମୋ ଦୁଆରକୁ ଯିଏ ଆସିଛି ମୁଁ କାହାରିକୁ ଶୂନ୍ୟ ହସ୍ତରେ ଫେରାଏ ନାହିଁ, ମୁଁ କିଛି ଦେବି। ଭଗବାନ ଦିଅନ୍ତି ଆଉ ଜୀବମାନେ ମାଗି ଆଣନ୍ତି। ଭଗବାନ ପ୍ରସନ୍ନ ହୁଅନ୍ତି ଭକ୍ତ ଉପରେ। ଆଉ ନିଷ୍କାମ ଭକ୍ତି କାହାକୁ କହନ୍ତି? ନିଷ୍କାମ ଯେଉଁଠି କାମନା ବାସନା ନାହିଁ, ଯେଉଁ ଭକ୍ତିରେ କିଛି କାମନା ନାହିଁ, ବାସନା ନାହିଁ, ଭଗବାନଙ୍କୁ କିଛି ମାଗିବାର ନାହିଁ। ରାମାୟଣକୁ ଆପଣ ଦେଖନ୍ତୁ, ରାମାୟଣ ଗ୍ରନ୍ଥରେ ଆପଣ ଦେଖନ୍ତୁ କୈବର୍ତ୍ତକ କଥା। ଭଗବାନ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ଯେତେବେଳେ ଗଙ୍ଗାନଦୀ ପାର କରିଦେଉଛନ୍ତି, କୈବର୍ତ୍ତକ ଦୁଇଟି ସର୍ତ୍ତ ରଖିଲେ। ପ୍ରଥମ ସର୍ତ୍ତ ହେଉଛି, ପ୍ରଭୁ ମୁଁ ଆପଣଙ୍କର ପାଦ ଧୋଇଦେବି, କ'ଣ ମୋ କଥା ରାଜି ହେବେ ତ? ଆଉ ଦ୍ୱିତୀୟ ସର୍ତ୍ତ ରଖିଲେ କୈବର୍ତ୍ତକ, ମୁଁ ମୋ ଡଙ୍ଗା ଉପରେ ଯେତେବେଳେ ବସେଇ ମୁଁ ଗଙ୍ଗାନଦୀ ପାରି କରିଦେବି, ଆରପାରେ ପହଞ୍ଚାଇଲା ପରେ ମୁଁ ଆପଣଙ୍କ ଠାରୁ ପଇସା ନେବି ନାହିଁ, ମୁଁ ବିନା ପଇସାରେ ବିନା ମୂଲରେ ମୁଁ ଆପଣଙ୍କୁ ପାରି କରିବି। ଦ୍ୱିତୀୟ ସର୍ତ୍ତ। ସର୍ତ୍ତ ରଖି, ଦୁଇଟି ସର୍ତ୍ତ ରଖି ନିଷ୍କାମ ଭକ୍ତି ପ୍ରଦର୍ଶନ କରିଛି କୈବର୍ତ୍ତ। ଭଗବାନଙ୍କର ଭଗବାନ ଅହେତୁକ କୃପା ପ୍ରଦର୍ଶନ କରନ୍ତି। ଭଗବାନ ହେଉଛନ୍ତି କୃପାମୟ ପରମ ଦୟାଲୁ। ଶାସ୍ତ୍ର କ'ଣ କହିଲେ? କୋମଲ ଚିତତେ ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। କୋମଲ ଚିତତେ ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନିଷ୍କାମ ଭକ୍ତିର ଭଗବାନ କୈବର୍ତ୍ତ ପାଖରେ ପହଞ୍ଚିଛନ୍ତି। କୈବର୍ତ୍ତ ପାଦ ଧୋଇ ଦେବାକୁ ସକ୍ଷମ ହୋଇଛି। ମର୍ଯ ଯେଉଁ ରାମଙ୍କର ପାଦ ଧୋଇବା ପାଇଁ, ଯେଉଁ ଭଗବାନଙ୍କର ପାଦ ଧୋଇବା ପାଇଁ ବ୍ରହ୍ମା, ସ୍ୱୟଂ ବ୍ରହ୍ମା ଶଙ୍କର ଭଗବାନ ଯୁଗ ଯୁଗ ତପସ୍ୟା କରନ୍ତି, ତଥାପି ସୁଯୋଗ ପାଆନ୍ତି ନାହିଁ। ଆଜି କୈବର୍ତ୍ତକର କି ଭାଗ୍ୟ ଅଛି କେଜାଣି, ଭଗବାନ ରାମଙ୍କର ପାଦ ଧୋଇ ଦେଉଛି। ଏ ହେଉଛି ନିଷ୍କାମ ଭକ୍ତିର ଲକ୍ଷଣ। ଆଉ ଜଣେ ନିଷ୍କାମ ଭକ୍ତି ଦେଖେଇଥିଲେ ସୁଦାମା। ଯେତେବେଳେ ଦ୍ୱାରକା ନଗରୀ ପହଞ୍ଚିଗଲେ ସୁଦାମା, ସ୍ତ୍ରୀ ସୁଶୀଳାଙ୍କ ଉପଦେଶ ପରାମର୍ଶ ନେଇ ଭଗବାନ ସଖା କୃଷ୍ଣଙ୍କୁ କିଛି ମାଗିବେ, ବାଲ୍ୟବନ୍ଧୁ କୃଷ୍ଣଙ୍କୁ କିଛି ମାଗିବେ। ତିନି ଦିନ ରହିଲେ ଦ୍ୱାରକା ନଗରରେ। ଆଜି ମାଗିବି, କାଲି ମାଗିବି, ପହରଦିନ ମାଗିବି, ମାଗି ପାରିଲେ ନାହିଁ ସୁଦାମ। କିଛି ବି କହିଲେ ନାହିଁ। ନୀରବ ନିସ୍ତବ୍ଧ ହୋଇ ସୁଦାମ ଦୁଃଖ ସୁଖ ହୋଇ ବାଲ୍ୟବନ୍ଧୁଙ୍କ ସହିତ ପ୍ରତ୍ୟାବର୍ତ୍ତନ କଲେ ନିଜ ଘରକୁ। ଭଗବାନ ଅନ୍ତର୍ଯାମୀ ପୁରୁଷ ସୁଦାମଙ୍କର ମନ କଥା ବୁଝିଗଲେ, ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ପଠେଇଦେଲେ। ପ୍ରତ୍ୟାବର୍ତ୍ତନ କରି ସୁଦାମ ଦେଖିଲେ ସମ୍ପଦରେ ଭରପୁର ହେଇଯାଇଛି ନିଜ ଘର। ଦରିଦ୍ର ବନ୍ଧୁ ସୁଦାମା ମାଗିଲେନି କିଛି ଜମା, ବନ୍ଧୁ ଭାବ ବୁଝି ନେଲେ ସହଜେ ପ୍ରଭୁ। ଦରିଦ୍ର ଦୋଷ ହରିଲ ସମ୍ପଦ ପ୍ରଦାନ କଲ, କୃପା ନେତ୍ରରେ ଚାହିଁଲେ ସବୁ ସମ୍ଭବ, ଦୟାବନ୍ତ ନୁହଁ କି ତୁମ୍ଭେ। ଚରଣେ ତୁମ୍ଭ ଶରଣ ନେଉଛୁ ଆମ୍ଭେ, ଦୟାବନ୍ତ ନୁହଁ କି ତୁମ୍ଭେ। ଚରଣେ ତୁମ୍ଭ ଶରଣ ନେଉଛୁ ଆମ୍ଭେ। ସଜ୍ଜନ ବନ୍ଧୁ, ଜୀବ ଯେତେବେଳେ ଭଗବାନଙ୍କ ପାଦ କମଳରେ ଶରଣ ନେଇଯାଏ, ଭଗବାନ ସେତେବେଳେ ଅହେତୁକ କୃପା ପ୍ରଦାନ କରନ୍ତି। କୋମଲ ଚିତ ଅତି ଦୀନ ଦୟାଲା, ଭଗବାନ ପରମ ଦୟାଲୁ, ପରମ କୃପାଲୁ। ସକାମ ଭକ୍ତିରେ ଯଦି ଭଗବାନଙ୍କର ଶରଣ ନେବା, ଭଗବାନ ପ୍ରସନ୍ନ ହେବେ କି ନାହିଁ କର୍ମ ତ କହିବ, କିନ୍ତୁ ନିଷ୍କାମ ଭକ୍ତି ପାଖରେ ଭଗବାନ ହାର ମାନି ଯାଆନ୍ତି। ଭଗବାନ ପଳେଇ ଆସନ୍ତି ଆପେ ଭକ୍ତଙ୍କ ପାଖକୁ। ଯଦି ଆମେ ସେଇ ରାମାୟଣରେ ଦେଖିବା ଶବରୀଙ୍କ ଚରିତ, ଶବରୀ ମାତଙ୍ଗ ଋଷିଙ୍କ ଆଶ୍ରମରେ ରହି ଦୀର୍ଘ ଦିନ ହେଲା ରାମ ନାମ ଜପ କରୁଛନ୍ତି। ରାମ ଆଜି ଆସିବେ, ବଣରୁ ଫଳମୂଳ ତୋଳି ସଜେଇ ରଖିଛନ୍ତି। ରାମ କାଲି ଆସିବେ, ବଣରୁ ଫଳମୂଳ ତୋଳି ସଜେଇ ରଖିଛନ୍ତି। ଦିନ ଦିନ ବିତି ଯାଉଥାଏ, ଶବରୀ ଶ୍ରୀରାମଙ୍କର ଦର୍ଶନ ପାଇନାହାନ୍ତି। ରାମଙ୍କର କୃପା ହେଲା, ପ୍ରଭୁ ଶ୍ରୀରାମଙ୍କର କୃପା ହେଲା, ପମ୍ପା ସରୋବର ନିକଟରେ ପହଞ୍ଚିଲେ। ପମ୍ପା ସରୋବର ତଟଦେଶରେ ଅନେକ ମୁନି ଋଷି ସାଧୁସନ୍ତ ପତ୍ର କୁଡ଼ିଆ ଆଶ୍ରମ କରି ରହିଛନ୍ତି। ସମସ୍ତେ ଡାକୁଛନ୍ତି, ପ୍ରଭୁ ଆମ ଘରକୁ ଆସିବା ହୁଅନ୍ତୁ, ଆମ ଘରକୁ ଆସିବା ହୁଅନ୍ତୁ, ଆମ ଆଶ୍ରମକୁ ଆସିବା ହୁଅନ୍ତୁ। ଭଗବାନ ଶ୍ରୀରାମ ସମସ୍ତଙ୍କୁ କଥାକୁ ଏଡ଼େଇ ଦେଇ ସର୍ବପ୍ରଥମେ ମାତଙ୍ଗ ଋଷିଙ୍କ ଆଶ୍ରମକୁ ଯାଇଛନ୍ତି, ଶବରୀଙ୍କୁ ଦର୍ଶନ ଦେଇଛନ୍ତି। ଭଗବାନ ଦେଖନ୍ତି ଭକ୍ତର ଆତୁରତା, ଭକ୍ତର ଆତୁର କେତେ ଅଛି।
ମାତଙ୍ଗ ଋଷି ଆଶ୍ରମେ ଶବରୀ ଭଜିଲା ପ୍ରେମେ, ଦର୍ଶନ କେବଳ ଥିଲା ଶବରୀ ଆଶା। ଶ୍ରୀରାମଙ୍କ ନାମ ଜପି ଦିନ ଦିନ ଯାଏ ବିତି, ଶେଷରେ ଶ୍ରୀରାମ ଗଲେ ଦର୍ଶନ ପାଇଁ, ସମର୍ପିୟ ଇଠା ଫଳକୁ ରାମ ଲକ୍ଷ୍ମଣକୁ ଦେଲେ ଆଣି ତାହାକୁ, ସମର୍ପିୟ ଇଠା ଫଳକୁ ରାମ ଲକ୍ଷ୍ମଣକୁ ଦେଲେ ଆଣି ତାହାକୁ। ଜୟ ସଚିଦାନନ୍ଦ ଭଗବାନ କି। ଧନ୍ୟ ଧନ୍ୟ ସେ ଶବରୀ, ଧନ୍ୟ ଧନ୍ୟ ସେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନ। ମାତଙ୍ଗ ଋଷି ଆଶ୍ରମରେ ଶବରୀ ଦୀର୍ଘ ଦିନ ହେଲା ଜପ କରୁଛନ୍ତି, ଶ୍ରୀରାମଙ୍କ ପାଇଁ ଆତୁର ହେଇପଡ଼ିଛନ୍ତି ଶବରୀ। ଭଗବାନ ଶ୍ରୀରାମ ଦର୍ଶନ ଦେବେ, ଆପେ ଆପେ ପଳେଇଗଲେ ପମ୍ପା ସରୋବର ନିକଟରେ ମାତଙ୍ଗ ଋଷିଙ୍କ ଆଶ୍ରମକୁ, ଆଉ ଶବରୀଙ୍କୁ ଦେଖା କରିଛନ୍ତି। ଶବରୀ ପ୍ରେମର ସହିତ ଉଚ୍ଚିଷ୍ଟ ଫଳକୁ ମଧ୍ୟ ଭଗବାନ ଶ୍ରୀରାମଙ୍କୁ ବଢ଼େଇ ଦେଇଛନ୍ତି ହାତରେ। ଭଗବାନ ଶ୍ରୀରାମ ବୁଝିପାରୁନାହାନ୍ତି, ଭକ୍ତର ଆତୁର ନିବେଦନରେ ଭାବ ବିହ୍ୱଳ ହେଇଯାଇଛନ୍ତି ପ୍ରଭୁ ଶ୍ରୀରାମ। ସେ ଉଚ୍ଚିଷ୍ଟ ଫଳକୁ, ମଧୁର ଫଳକୁ ଯେତେବେଳେ ଦଉଛନ୍ତି, ଶବରୀ ହାତରେ ବଢ଼େଇ ଦଉଛନ୍ତି, ଭଗବାନ ଶ୍ରୀରାମ ତାକୁ ମଧ୍ୟ ଖାଇଛନ୍ତି। ତେଣୁ ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ତେଣୁ ଆମେ ସଜ୍ଜନ ବନ୍ଧୁ, ଆଜିର ସମୟ ହେଇଯାଇଛି। ଆମେ ଏ ଜୀବନର ଭଗବାନଙ୍କୁ ପରମାତ୍ମାଙ୍କୁ ପାଇବା ପାଇଁ ହେଲେ ଗୋଟିଏ ମାତ୍ର ବାଟ, ସେଇ ବାଟଟି ହେଉଛି ଭାବ ଆଉ ଭକ୍ତି। ଯଦି ଭାବ ଟିକକ ଆମ ପାଖରେ ଥିବ, ତାହେଲେ ଭଗବାନ ଆମ ପାଖକୁ ପଳେଇ ଆସିବେ। ଭକ୍ତି ଟିକକ ଯଦି ନିଷ୍କାମ ଭକ୍ତି ଆମ ପାଖରେ ଥିବ, ତାହେଲେ ଆମ ପାଖକୁ ଭଗବାନ ପଳେଇ ଆସିବେ ଆପେ ଆପେ। ଭାବକୁ ନିକଟ ଓ ଭାବକୁ ଦୂର, କଳିରେ ବଡ଼ ଠାକୁର। ଭାବ ଥିଲେ ସିଏ ଆପଣା ଆସନ୍ତି ଏହି ହୃଦୟ ମନ୍ଦିର। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ। ଗଙ୍ଗା କୂଳରେ ଜଣେ ସାଧୁ ରହୁଥିଲେ। ସେଇ ସାଧୁଙ୍କ ପାଖରେ ଜଣେ ଶିଷ୍ୟ ରହୁଥିଲେ। ଶିଷ୍ୟଙ୍କର ଥିଲା ସକାମ ଭକ୍ତି। ସାଧୁ ଲୋକଙ୍କ ପାଖରେ, ସେ ସାଧୁଙ୍କ ପାଖରେ ଥିଲା ପରଶମଣିଟିଏ। ସାଧୁଙ୍କ ଅନେକ ଦିନ ସେବା କଲା ପରେ ଲୋକଟି, ସେଇ ଶିଷ୍ୟ ଜଣକ ମାଗିଲା ସାଧୁଙ୍କୁ, ମୋତେ ପରଶମଣିଟି ଦେବା ହୁଅନ୍ତୁ। ସାଧୁ କହିଲେ, ଠିକ ଅଛି, ଅନେକ ଦିନ ହେଲା ତମେ ମୋତେ ପରଶମଣି ମାଗୁଛ, ମୁଁ ଆଜି ତମକୁ ହିଁ ଦେବି। ସାଧୁ ଚିନ୍ତା କରି ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଚାଲିଗଲେ ଏବଂ ଶିଷ୍ୟ ଜଣକୁ କହିଗଲେ, ମୁଁ ପ୍ରତ୍ୟାବର୍ତ୍ତନ ପରେ, ସ୍ନାନ ସାରି ମୁଁ ପ୍ରତ୍ୟାବର୍ତ୍ତନ କଲା ପରେ ମୁଁ ଆଜି ତମକୁ ପରଶମଣି ଦେବି। ଶିଷ୍ୟଟି ଅନେକ ବ୍ୟାକୁଳ ଥିଲା। ସାଧୁ ସନ୍ଥ ରଖିଥିବା ସମସ୍ତ ସ୍ଥାନକୁ ସେ ଅଣ୍ଡାଳି ଦେଖିଲା, କେଉଁଠି ହେଲେ ସେ ପରଶମଣି ପାଇଲା ନାହିଁ। ଜିନିଷପତ୍ର କାଢ଼ି ଏଣେ ତେଣେ ସବୁ ପକେଇ ଦେଇଛି। ସାଧୁ ଆତ୍ମା ଫେରି ଦେଖିଲେ ଆଶ୍ରମର ଏମିତି ଅବସ୍ଥା, ଏ ଖୋଜି ଖୋଜି ସମସ୍ତ ଜୀବନ ସମସ୍ତ ଜିନିଷପତ୍ର ଏପଟ ସେପଟ କରିଦେଇଛନ୍ତି। ସାଧୁ କହିଲେ, ଠିକ ଅଛି, ମୋ ପରଶମଣିଟି କାଢ଼ି ଦେଉଛି, ନିଅ। ହଠାତ୍ କାନ୍ଥର ଗୋଟେ ଠୁଣାରୁ କାଢ଼ିଲେ ପରଶମଣି ଆଉ ଶିଷ୍ୟଙ୍କ ହାତରେ ଦେଲେ। ଶିଷ୍ୟ ଦେଖିଲେ ଯେତେବେଳେ ଫରୁଆ ସହିତ ସାଧୁ ଆତ୍ମା ପରଶମଣି ଦେଉଛନ୍ତି, ଶିଷ୍ୟ ଆଶ୍ଚର୍ଯ୍ୟ ହେଲେ। କହିଲେ, ଆହା, ଆରେ ଯଦି ପରଶମଣିଟି ଫାରୁଆ ଭିତରେ ଅଛି, ତାହେଲେ ଲୁହା ଫାରୁଆଟି ମଧ୍ୟ ସୁନା ହେଇଯାଆନ୍ତା, କିନ୍ତୁ ଏ ଲୁହା ଫାରୁଆ କାହିଁକି ସୁନା ହେଉନାହିଁ? ଏଇଭଳି ଭାବରେ ଦେଖାଗଲା। ସାଧୁ ବୁଝେଇଦେଲେ, ଜୀବାତ୍ମା ହେଉଛି ଫରୁଆ, ସେଇ ଫରୁଆ ଭିତରେ ପରଶମଣି ରହିଛନ୍ତି, ସେ ହେଉଛନ୍ତି ପରମାତ୍ମା। ଆଉ ସେଇ ପରଶମଣିଟି ଗୋଟିଏ କନାରେ ବନ୍ଧାଯାଇଛି, ସେ ଫରୁଆକୁ ସ୍ପର୍ଶ କରୁନାହିଁ। ଅର୍ଥାତ୍ କନାରେ ବନ୍ଧାଯିବା ଅର୍ଥ ଜୀବାତ୍ମା ପରମାତ୍ମା ମଧ୍ୟରେ ସୂକ୍ଷ୍ମ ପର୍ଦ୍ଦାଟିଏ ଅଛି। ସେ ସୂକ୍ଷ୍ମ ପର୍ଦ୍ଦା ପାଇଁ ପରଶମଣିଟି ଫରୁଆକୁ ଆକର୍ଷଣ କରିପାରୁନାହିଁ। ତେଣୁ ହେ ସଜ୍ଜନ ବନ୍ଧୁ, ଶିଷ୍ୟ ଜଣକ ନିଷ୍କାମ ଭକ୍ତି ସାଧୁଙ୍କ ପାଖରେ ମାଗିଲା ଭଳି ଆମ ପାଖରେ ଯଦି ସକାମ ଭକ୍ତି ରହିବ, ତାହେଲେ ଆମେ ନିଶ୍ଚୟ ଜୀବନରେ ହାର ମାନିବା। ଆମ ସମସ୍ତଙ୍କ ପାଖରେ ନିଷ୍କାମ ଭକ୍ତି ରହିବା ଆବଶ୍ୟକ। ଭଗବାନ ନିଷ୍କାମ ଭକ୍ତି ରହିଲେ ଆମ ପାଖକୁ ପଳେଇ ଆସିବେ, ଆଉ ଆପେ ଆପେ ଆସିବେ। ଜୟ ଜଗନ୍ନାଥ ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି। ଆଜି ଆସନ୍ତୁ ଆମେ ଶୁଣିବା, କିଛି ଜାଣିବା କଥା। ଚାରୋଟି ରାଶିର ଲୋକମାନେ ରୂପା ନାଇବେ ନାହିଁ। ସେଇ ଚାରୋଟି ରାଶିର ନାମ ମୁଁ କହୁଛି। ମେଷ ରାଶିର ବ୍ୟକ୍ତି, ବିଛା ରାଶିର ବ୍ୟକ୍ତି, ମକର ରାଶିର ବ୍ୟକ୍ତି ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ରୂପା ନାଇବେ ନାହିଁ। ଆଉ ଚାରୋଟି ରାଶି ଅଛନ୍ତି, ସେ ମଧ୍ୟ ରୂପା ନାଇବେ ନାହିଁ, ରୂପା ପରିଧାନ କରିବେ ନାହିଁ। ଧନୁରାଶିର ବ୍ୟକ୍ତି ଏବଂ ମୀନ ରାଶିର ବ୍ୟକ୍ତି, କନ୍ୟା ରାଶିର ବ୍ୟକ୍ତି, ମିଥୁନ ରାଶିର ବ୍ୟକ୍ତି, ଏମାନେ ରୂପା ନାଇବେ ନାହିଁ, ଏମାନେ ସୁନା ନାଇବେ। ଆଉ ମେଷ, ବିଛା, ମକର, କନ୍ୟା ରାଶିର ବ୍ୟକ୍ତିମାନେ ସୁବର୍ଣ୍ଣ ଧାତୁ ନାଇପାରିବେ, କିନ୍ତୁ ତମ୍ବା ଧାତୁ ନାଇବାଟା ବହୁତ ମଙ୍ଗଳମୟ ହେବ, ଲାଭଜନକ ହେବ। ଜୀବନର ଅନେକ ଅପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ଏହି ଧାତୁ ଗୁଡ଼ିକ ସହାୟକ ହେବ। ଦେହ ଆରୋଗ୍ୟ ରହିବ ଏବଂ ସାଧାରଣ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଆଜିର ଜାଣିବା କଥା ଏତିକି। ଜୟ ଜଗନ୍ନାଥ ଭଗବାନ କି। ଆନନ୍ଦ ଏକବାର ହରି।